ନିଆଁ ଲାଗିଛି। ଦୃଶ୍ୟ କ୍ୟାମେରା ପର୍ସନ କହିବି କିଭଳି ଭାବରେ ବର୍ତ୍ତମାନ ଜଙ୍ଗଲ ଯେଉଁ ରହିଛି ସଜନାଗଡ଼ରୁ ଭାଲୁକାଶୁଣି ନିକଟରେ ଯେଉଁ ଜଙ୍ଗଲ, ସେ ଜଙ୍ଗଲ ବର୍ତ୍ତମାନ ନିଆଁ ଜଳୁଛି। ତେବେ ବର୍ତ୍ତମାନ କିଛି ସବୁଜ ବାହିନୀ କର୍ମୀ ମଧ୍ୟ ଆସିକି ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ମଧ୍ୟ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ବି ଦମକଳ ଅଗ୍ନିଶମ ବିଭାଗକୁ ପ୍ରଚେଷ୍ଟା କରୁଥିଲୁ ଯୋଗାଯୋଗ କରିବା ପାଇଁ ଏବଂ ଅଗ୍ନିଶମ ବିଭାଗ ସହିତ ଯୋଗାଯୋଗ କରି ଆମେ ମଧ୍ୟ କିଭଳି ଅଗ୍ନିଶମ ବିଭାଗ ଆସି ନିଆଁ ଲିଭାଇବ ସେ ପ୍ରୟାସରେ ମଧ୍ୟ ଆମେ ଥିଲୁ। ତେବେ ଏଭଳି ଭାବରେ ଜଙ୍ଗଲରେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ କ୍ଷୟ ପହଞ୍ଚିବା ପାଇଁ କିଛି ଦୁର୍ବୃତ୍ତ ଏଭଳିଆ ପ୍ରୟାସ କରିଥାନ୍ତି ଥାଇପାରନ୍ତି ବୋଲି ଅନୁମାନ କରାହେଉଛି, କାହିଁକିନା ଯେଭଳି ଭାବରେ ପ୍ରତି ବର୍ଷ ଏଭଳି ଜଙ୍ଗଲ କ୍ଷୟ ହେବାର ଦୃଶ୍ୟ ନୀଳଗିରି ଅଞ୍ଚଳ ଦେଖାଯାଇଥାଏ। ତେବେ ଏଠି ଏହି ପରିସ୍ଥିତିରେ ଯେଉଁ ଜଙ୍ଗଲ ଲାଗିଛି, ସନ୍ଧ୍ୟା ପରଠୁ ଆମେ ଏ ରାସ୍ତାରେ ଯିବାବେଳେ ଆମେ ଦେଖିଥିଲୁ ଏ ଜଙ୍ଗଲ ବର୍ତ୍ତମାନ ନିଆଁ ଲାଗିଛି। ହୁତୁ ହୁତୁ ହୋଇ ପ୍ରାୟତଃ ପାଖାପାଖି ଅଧିକାଂଶ ଅଞ୍ଚଳ ଏ ଅଞ୍ଚଳରେ ନିଆଁ ଲାଗି ଜଳୁଛି ଜଙ୍ଗଲ। ତେବେ ସବୁଜ ବାହିନୀ କର୍ମୀ ମଧ୍ୟ ଖବର ପାଇ ଆସିକି ନିଆଁ ଲିଭାଇବାରେ ଲାଗିଥିଲେ, କିଛି ନିଆଁକୁ ଆୟତ୍ତ ମଧ୍ୟ କରିଛନ୍ତି। ତେବେ ଅଗ୍ନିଶମ ବିଭାଗ ମଧ୍ୟ ରାସ୍ତାରେ ଅଛି, ନିଆଁକୁ କିଭଳି ଆୟତ୍ତ କରିବ ଏବଂ ପହଞ୍ଚିବ ସେ ପ୍ରୟାସରେ ବର୍ତ୍ତମାନ ଆସୁଛନ୍ତି ଅଗ୍ନିଶମ ବିଭାଗ। ବର୍ତ୍ତମାନ ଦେଖୁଛନ୍ତି ଦୃଶ୍ୟ କିଭଳି ଭାବରେ ସବୁଜ ବାହିନୀ କର୍ମୀ ନିଜେ ବାଡ଼ି ଧରିକି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସରେ ରହିଛନ୍ତି। କିଭଳି ନିଆଁକୁ ଆୟତ୍ତ କରାଯିବ, ଯେଭଳି ଭାବରେ ପ୍ରକୃତି ସୌନ୍ଦର୍ଯ୍ୟ ଏବଂ ସବୁଜିମା କ୍ଷୟକ୍ଷତି ନ ହେବ ସେ ପ୍ରୟାସରେ ବର୍ତ୍ତମାନ ପୁରା ଲାଗି ପଡ଼ିଛନ୍ତି। ବାଡ଼ିରେ ବର୍ତ୍ତମାନ ନିଆଁକୁ ଲିଭାଇବା ପାଇଁ ପୁରା ପ୍ରୟାସରେ ଅଛନ୍ତି, କାହିଁକିନା ଯଦି ନିଆଁ ଲାଗେ ଏବଂ ନିଆଁ ଯଦି ଜଳେ ତାହେଲେ ବହୁ ପରିମାଣର ଜଙ୍ଗଲ ତ ନଷ୍ଟ ହେବ, ତା ସହିତ ବନ୍ୟ ଜୀବଜନ୍ତୁ ମଧ୍ୟ କ୍ଷୟକ୍ଷତି ହେବାର ସମ୍ଭାବନା ଯେଉଁ ଅଛି, ସେ ସମ୍ଭାବନା ପ୍ରତିବର୍ଷ ଦେଖାଯାଇଥାଏ। ଏଇ ଯେଉଁ କୁଳଡିହା ଅଭୟାରଣ୍ୟ ହେଉ, ନୀଳଗିରି ନିକଟସ୍ଥ ବନ ବିଭାଗର ଯେଉଁ ଜଙ୍ଗଲ ରହିଛି, ସେ ମଧ୍ୟ କ୍ଷୟକ୍ଷତି ହେବାର ଦେଖାଯାଇଥାଏ। ତେବେ କିଭଳି ଭାବରେ ଜଙ୍ଗଲରେ ନିଆଁ ଲାଗିଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି, କେତେ ଭୟାନକ ଦୃଶ୍ୟ। ଯଦି ଏ ଜଙ୍ଗଲ ଆଗକୁ ଆହୁରି ଲାଗେ ତାହେଲେ ବହୁତ ପରିମାଣର ଭୟାନକ ଚିତ୍ର ରଚିବ ବୋଲି ଯାହା ଅନୁମାନ କରାହେଉଛି, କାହିଁକିନା ପୁରା ଜଙ୍ଗଲ ଯେତେ ଶୁଖିଲା ପତ୍ର ଅଛି ସେ ପତ୍ରରେ ବର୍ତ୍ତମାନ ନିଆଁ ଲାଗିଛି।
ଆମେ ଯାହା ଜାଣୁଛୁ, କେହି ଦୁର୍ବୃତ୍ତ ଏଠି ନିଆଁ ଲଗେଇ ଦେଇଥିଲେ। ଖବର ପାଇ ଆମେ ସାଙ୍ଗେ ସାଙ୍ଗେ 2ଟା ୟୁନିଟ୍ ନେଇକି ଏଠି ପହଞ୍ଚିଥିଲୁ। ନିଆଁର ପ୍ରକୋପ ଏତେ ନଥିଲା। ତାପରେ ଆମେ ଆମର ଯେତିକି ଲିଭେଇବା କଥା ଆରାମସେ ସେ ଲିଭିଥିଲା। ଲିଭିଲା ପରେ ଆମେ ସବୁବେଳେ ନୀଳଗିରି ଯେଉଁ ଫାୟାର ୟୁନିଟ୍ ଅଛି, ଯେକୌଣସି ଅଗ୍ନିର ମୁକାବିଲା କରିବା ପାଇଁ ଆମେ ସବୁବେଳେ 2ଟା ଟର୍ଣ୍ଣଆଉଟ୍ ସହିତ ରେଡ଼ି ହେଇକି ଅଛୁ। ଯେତେବେଳେ ଯେକୌଣସି ପରିସ୍ଥିତି ଆସିବ, ତା'ର ସଫଳ ମୁକାବିଲା ପାଇଁ ଆମେ ସବୁବେଳେ ତୟାର ହେଇକି ଅଛୁ। ବର୍ତ୍ତମାନ ସୁଦ୍ଧା ସବୁ ଆୟତ୍ତ ହେଇଛି। ଖାଲି ଶୁଖିଲା ପତ୍ର ଯାହା ପଡ଼ିଛି, କିଛି ସେମିତି ଜଙ୍ଗଲରେ ନିଆଁ ବେଶୀ ଲାଗିବା ପୂର୍ବରୁ ଆମେ ତାଙ୍କୁ କଣ୍ଟ୍ରୋଲ କରିସାରିଥିଲୁ। ଏଇଟା ଭାଲୁକାଶୁଣି ଆଉ ସଜନାଗଡ଼ର ଯେଉଁ ମଝିଆମଝି ରାସ୍ତା ଅଛି, ତା ଭିତରେ ଜଙ୍ଗଲରେ ନିଆଁ ଲାଗିଥିଲା। ଯାହା ଲାଗୁଛି କେହି ଦୁର୍ବୃତ୍ତ ଲଗେଇ ଦେଇପାରନ୍ତି, ନହେଲେ କିଏ ପଥଚାରୀ ଯେତେବେଳେ ବି ସିଗାରେଟ୍ ବିଡ଼ି ଖାଉଥିବେ ତା ଦେହରୁ ଲାଗିଥାଇପାରେ ନିଶ୍ଚିନ୍ତ। ସେଇମାନଙ୍କୁ ଅନୁରୋଧ ମୁଁ କରୁଛି, ଏ ଯେଉଁ ଏତେ ଇମର୍ଜେନ୍ସି ସଂସ୍ଥାକୁ ଆମକୁ ଆସିବା ପୂର୍ବରୁ ଯଦି ଏଇ ଟାଇମ୍ରେ କେତେବେଳେ ଅଲଗା ଜାଗାରେ ଲାଗିବ, ସେଇଟା ବହୁତ ମାନେ କାଠିକର ପାଠ ସୃଷ୍ଟି କରିବ। ତେଣୁକରି ଏଇଭଳିଆ ଛୋଟ ଛୋଟ ଜିନିଷକୁ ଟିକେ ଦୃଷ୍ଟି ଦେଲେ ଆଗକୁ ଯେମିତି ଛୋଟ ଛୋଟ ଘଟଣା ନ ଘଟେ।
କିନ୍ତୁ ନିଆଁ ଲାଗେ କାହିଁକି ତାହା ବି ଗୋଟେ ବଡ଼ ପ୍ରଶ୍ନ, କାହିଁକିନା ଗରମର ଅତ୍ୟଧିକ ପରିମାଣରେ କୋଉଠି କେତେବେଳେ କେତେବେଳେ ନିଆଁ ଲାଗେ, କିନ୍ତୁ ଦୁର୍ବୃତ୍ତମାନଙ୍କ ଦ୍ୱାରା ନିଆଁ ଲାଗିବା ମଧ୍ୟ ସମ୍ଭାବନାକୁ ଆଡ଼ାଇ ଦିଆଯାଇ ନପାରେ। ବର୍ତ୍ତମାନ ଜଙ୍ଗଲ ଯେଉଁ ଲାଗିଛି ନିଆଁ, ସେ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ବନ ବିଭାଗ ଗୋଟେ ପ୍ରକାର ପ୍ରୟାସ ଜାରି ରହିଛି। ବନ ବିଭାଗର ସବୁଜ ବାହିନୀ କର୍ମୀମାନେ ବର୍ତ୍ତମାନ ମୁତୟନ ଅଛନ୍ତି, ନିଆଁକୁ ପୁରାପୁରି ଆୟତ୍ତ କରିବାରେ ଲାଗି ପଡ଼ିଛନ୍ତି। ନିଆଁ ଯେତେ ପରିମାଣ ଜୋରରେ ଜଳୁଛି ତାକୁ ବର୍ତ୍ତମାନ ଲିଭାଇବା ପାଇଁ ପ୍ରୟାସ ରହିଛନ୍ତି। ତେବେ ନିଆଁ ଏ ଯେଉଁ ରାସ୍ତା ପାର୍ଶ୍ୱରେ ନିଆଁ ଲାଗିଛି, ଏଇଟା ବଡ଼ ପ୍ରଶ୍ନ। ଜଙ୍ଗଲ ଅଭ୍ୟନ୍ତରୀଣ ଯଦି ନିଆଁ ଲାଗିଥାନ୍ତା ତାହା ଅନ୍ୟ କୌଣସି କାରଣ ହେଇଥାଇ ପାରିଥାନ୍ତା ବୋଲି ଅନୁମାନ କରାହେଇଥାନ୍ତା, କିନ୍ତୁ ଯେଉଁ ରାସ୍ତା ପାର୍ଶ୍ୱରେ ନିଆଁ ଲାଗିଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହୁଏତ ଦୁର୍ବୃତ୍ତ ଏଠି କେଉଁ ଦୁର୍ବୃତ୍ତ ନିଆଁ ଲଗେଇ ଦେଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ କ'ଣ ହେଇଥିବ ଘଟଣା ଏବଂ ନିଆଁକୁ କିଭଳି ଆୟତ୍ତ କଲେ ଆଲୋଚନା କରିବା। କ'ଣ କହିବେ ଭାଇ, କେମିତି କ'ଣ ବର୍ତ୍ତମାନ ନିଆଁ କେତେ ପରିମାଣ ଦେଖିଥିଲେ ଆଉ କେମିତି କ'ଣ ଆୟତ୍ତ କଲେ ଆପଣ ପାଖାପାଖି ନିଆଁକୁ? କେମିତି ନିଆଁ କେମିତି ଦେଖିଲେ?
ନିଆଁ ଜଳୁଥିବା ଆମେ ଡାଳର ପିଟିକି ଭାଙ୍ଗିଦେଲେ, ମେସିନ୍ ତ ଆସିଲେ ଟାଇମ୍ ଲାଗିବ ଅଫିସରୁ, ସେମାନେ ନିଭେଇଦେଲେ। ମଦ ଫଦ ଲଗେଇଥିବେ ଆଉ ଯିବା ଆସିବା ରାସ୍ତା, ୟା ତ ବିଡ଼ି ସିଗାରେଟ୍ ପକେଇଥିବେ ଆଉ।
ଆପଣ କ'ଣ ସବୁଜ ବାହିନୀ କର୍ମୀ ଅଛନ୍ତି?
ଆଜ୍ଞା।
କେମିତି ନିଆଁକୁ ତ ଆପଣ ପାଖାପାଖି ଆୟତ୍ତ କଲେ, ଏହା ସହିତ ଅଗ୍ନିଶମ ବିଭାଗକୁ ଆମେ ବି ମଧ୍ୟ ଖବର ଦେଇଛୁ, ଆସୁଛନ୍ତି। ନିଆଁଟା ପ୍ରତିବର୍ଷ ଲାଗେ, ଆମେ ଦେଖୁ ପ୍ରତିବର୍ଷ ଜଙ୍ଗଲ କ୍ଷୟ ହୁଏ, ତା ସହିତ ଜନ୍ତୁ ପରିମାଣ ମଧ୍ୟ, ଜନ୍ତୁ ବି ମରନ୍ତି ନିଆଁର ଯୋଗୁଁ। କେମିତି ଦେଖୁଛନ୍ତି ପ୍ରକୃତରେ ଯେଉଁମାନେ ନିଆଁ ଲଗାଉଛନ୍ତି, କେମିତି ଆପଣ ନଜରରେ ସେ ନିଆଁକୁ ଦେଖୁଛନ୍ତି?
ସେଇଟା ତ ଆମେ ତ ସବୁବେଳେ ବୁଲୁଛେ, ଫେର୍ ବି ଆମେ ଦେଖୁଛେ କେତେବେଳେ ନିଆଁ ଲଗାଉଛନ୍ତି ଜାଣିବି ହେଉନି କି କେତେବେଳେ ରାସ୍ତା କଡ଼ଟା ଜାଣିବି ହେଉନି। ଯିବା ଆସିବା ବେଳେ ବାଇକ୍ର ୟା ସାଇକେଲର ବସିକି ସିଗାରେଟ୍ ପିଉଛନ୍ତି, ଫିଙ୍ଗି ଦେଉଛନ୍ତି।
ପ୍ରକୃତରେ ଏଇ ସାମାନ୍ୟ ଭୁଲ ପାଇଁ ଜାଣତରେ ବି କିଛି ଲଗେଇଥାନ୍ତି, କିଛି ଅଜାଣତରେ ବି ଫିଙ୍ଗି ଦେଇଥାନ୍ତି, ଲାଗିଯାଏ। ସାମାନ୍ୟ ଭୁଲ ପାଇଁ ଏଭଳିଆ ହୁଏ।
ଅଜାଣତରେ ଫିଙ୍ଗି ଦେଉଛନ୍ତି, ସେରକମ ଜାଣ କରିକି ଲଗାଉନାହାନ୍ତି କେହି।
ଏଇଭଳିଆ ଛୋଟ ଛୋଟ ଆମର ଛୋଟ ମିଷ୍ଟେକ୍ ପାଇଁ ଜୀବଜନ୍ତୁ, ହଜାର ହଜାର ଜୀବଜନ୍ତୁ ଜଙ୍ଗଲରେ ଅଛନ୍ତି, ସେମାନଙ୍କୁ ତ ନଷ୍ଟ ହେବ, ସେମିତି ସେମାନେ ବି ଆଘାତ ପହଞ୍ଚୁଛନ୍ତି। ଆପଣ ସେମାନଙ୍କୁ କ'ଣ ଉପଦେଶ ଦେବେ ଯେଉଁମାନେ ଏମିତି ସିଗାରେଟ୍ ଲଗେଇ ଫିଙ୍ଗି ଦେଉଛନ୍ତି, ଡିଆସିଲ୍ ଯେଉଁ ରହୁଛି ସିଗାରେଟ୍ ଡିଆସିଲ୍ ଫିଙ୍ଗି ଦେଉଛନ୍ତି, ସେମାନଙ୍କୁ କ'ଣ ଉପଦେଶ ଟିକେ ଦେବେ?
ସେଇଟା ଉପଦେଶ ଆଉ ସେଇଟା ଚାଲିବା ଅବସ୍ଥାରେ ଫିଙ୍ଗି ଦେଉଛନ୍ତି, କେଇଟା ଉପଦେଶ ତାଙ୍କୁ କ'ଣ କରାଯିବ ଆମର? ତାଙ୍କୁ ତ କିଛି କରାଯିବନି ନା।
ନିଶ୍ଚିତ ଭାବରେ ସଭିଏଁ ସଚେତନ ହେଲେ ହିଁ ଏସବୁ ଯେଉଁ ରହୁଛି ପ୍ରତିବର୍ଷ ଚିତ୍ର, ଏ ଚିତ୍ର ଆସ୍ତେ ଆସ୍ତେ କମିବ। କାହିଁକିନା ଆଗକୁ ଗରମ ଦିନ ଆସୁଛି। ଯଦି ଗରମ ଦିନରେ ଜଙ୍ଗଲ ନିଆଁ ପରିମାଣ ରହେ, ତାହେଲେ ନିଶ୍ଚିତ ଭାବରେ ଜଙ୍ଗଲ ଜୀବଜନ୍ତୁଙ୍କୁ କ୍ଷତି ପହଞ୍ଚିବା ସହିତ ଏ ଯେଉଁ ରହିଛନ୍ତି ସ୍ଥାନୀୟ ବାସିନ୍ଦା, ସେମାନଙ୍କୁ ମଧ୍ୟ କ୍ଷତି ପହଞ୍ଚିବ। କାହିଁକିନା ଜୀବଜନ୍ତୁ ଜଙ୍ଗଲରେ ଯେଭଳି ଭାବରେ ରହିଛନ୍ତି ଜୀବଜନ୍ତୁ, ସେମାନେ ଯେଉଁ ନିଆଁର ଶିକାର ହୋଇଥାନ୍ତି ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ଜୀବଜନ୍ତୁ ନିଆଁ ଲାଗିବା ଦେଖି ଗାଁ ମୁହାଁ ହୋଇଥାନ୍ତି ଏବଂ ପରିବେଶ, ମୁଖ୍ୟତଃ ପରିବେଶ ଆମର ସନ୍ତୁଳନ କ୍ଷୟ ହୋଇଥାଏ। ତେବେ ଏଭଳି ସ୍ଥିତିରେ ଆମେ ବି ଯେଉଁମାନେ ଏଭଳି ଅସାବଧାନତା ହେତୁ ହେଉ କିମ୍ବା ଜାଣତରେ ହେଉ, ସେମାନେ ଯେଉଁମାନେ ଏଭଳି କାର୍ଯ୍ୟ କରନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ଉପଦେଶ ଦେବୁ କିଭଳି ଭାବରେ ଜଙ୍ଗଲକୁ ସୁରକ୍ଷା ରଖିବେ। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।